ଚାଷୀ ନିଜର ଉତ୍ପାଦିତ ଧାନକୁ ଯେଭଳି ଠିକ୍ ସମୟରେ ଏବଂ ଠିକ୍ ଦରରେ ବିକ୍ରି କରିପାରିବ, ସେଥିପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ମଣ୍ଡିକୁ ଯାଇଥିବା ଚାଷୀର ଧାନ ଯେପରି ସୁରକ୍ଷିତ ରଖିବା ସହ ବିନା କଟନୀ ଛଟନୀରେ ଚାଷୀର ଧାନ କିଣିବାକୁ ନିର୍ଦ୍ଦେଶ ରହିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବି ଅନେକ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିବା ସହ ବିନା କଟନୀ ଛଟନୀରେ ଚାଷୀର ଧାନ କିଣାଯାଇ ପାରୁନାହିଁ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଦେଖିବା ଏହି ରିପୋର୍ଟ। ଏ ହେଉଛନ୍ତି ଚାଷୀ ବିଜୟ କୁମାର ଅଗ୍ରୱାଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖମଶ୍ରୀପାଲି ଗାଁର ବିଜୟ ଚଳିତ ରବି ଋତୁରେ 350 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ। ବିଜୟ ଟୋକନ ପାଇଲା ପରେ 400 ପ୍ୟାକେଟ ଧାନ ଧରି ଉଫୁଲା ମଣ୍ଡିକୁ ଆଣିଥିଲେ। ହେଲେ ଏହାରି ଭିତରେ ବିଜୟଙ୍କ ଧାନ ତ ଉଠି ପାରିଲା ନାହିଁ, ବରଂ ଗତକାଲି ରାତିରେ ହୋଇଥିବା ଝଡ଼ ତୋଫାନରେ ତାଙ୍କର ଅନେକ ଧାନ ବସ୍ତା ଭିଜି ନଷ୍ଟ ହୋଇଯାଇଛି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। କେବଳ ବିଜୟଙ୍କ ଧାନ ନୁହେଁ, ମଣ୍ଡିରେ ଥିବା 2000 ପ୍ୟାକେଟରୁ ଅଧିକ ଧାନ ବସ୍ତାର ଅବସ୍ଥା ଏବେ ସମାନ। ମଣ୍ଡିରେ ଧାନ ରଖିବାକୁ ସେଭଳି ବ୍ୟବସ୍ଥା ନଥିବାରୁ ତାରପୋଲିନ ଟେଣ୍ଟ ତଳେ ରଖାଯାଇଥିଲା। କିନ୍ତୁ ଗତ ରାତିର ଝଡ଼ ତୋଫାନରେ ତାରପୋଲିନ ସବୁ ଛିଣ୍ଡିଯିବା ସହ ବର୍ଷାରେ ଚାଷୀଙ୍କ ଧାନ ଭିଜି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
350 କୁଇଣ୍ଟାଲର ଧାନ ମୁଇଁ ପାଇଛେ ଟୋକନ୍। ସେଥିର୍ ଭିତରୁ 400 ପ୍ୟାକେଟ୍ ଧାନ ଆଣିଛେ, 3-4 ଦିନ ହେଇଗଲାନ। ଆର୍ କାଲି ଯେନ୍ ସନ୍ଧ୍ୟାରେ ଯେନ୍ ଝଡ଼ ତୋଫାନ ହେଇଛି, ଆମର ଇନେ ବେଦି ଯେନ୍ ବନା ହେଇଛି, ସେନେ 1500 2000 ପ୍ୟାକେଟ୍ ଧାନ ପଡ଼ିଛି। ଗାଡ଼ି ବି ସଫିସିଏଣ୍ଟ ନା ଆସବାକେ, ଗୋଟେ ଛୋଟିଆ ଗାଡ଼ି 300 250 ପ୍ୟାକେଟ୍ର ଗାଡ଼ି ମାନେ ଆସୁଛି। 10 ଚକିଆ ଆସ୍ତା ବେଲେ 600-700 ପ୍ୟାକେଟ୍ ଲେଖାନ୍ ଗଲେ ଆମର ଧାନଟା ଉଠି ଯାଇ ପାରତା। ନହେଲେ ଇନେ ଘର ବି ବନେଇଦେଲେ ବି ଭଲ ଭାବେ। ତାଲପତ୍ରୀ ଦେଇଛନ୍, ତାଲପତ୍ରୀର ଭ୍ୟାଲୁ ନା, ସେ ଧୁକା ହେଲା, ତାଲପତ୍ରୀ ଫିକି ଦେଲା।
କେନ୍ତା ଆପଣ ଧାନ
ଧାନ ଭିଜି ଢାପୁନ ଢାପୁନ ଆଜ୍ଞା ଭିଜି ଗଲା ଧାନ। କେତେ 1000 2000 ପ୍ୟାକେଟ୍ ଧାନ ପଡ଼ିଛେ ସେନେ ଢାପୁନ ଢାପୁନ, ତ ନିଶ୍ଚୟ ଭିଜିବା ଧାନ।
ଆଜ୍ଞା, କାଲି ମୁଇଁ 27 କୁଇଣ୍ଟାଲ 60 କେଜିର ଆଣିଥିଲି, ଯେନ୍ଟାକି କାଲି ଆଣି ଆଜି ତାମାନେ ଗୁଲାର କିଛି ସୁବିଧା ନାଇଁନ। ତାମାନେ ତାଲପତ୍ରୀ ଯେନ୍ଟା ଅଛି ସେଟା ଉଡ଼େଇ ଉଡ଼ା ନେଇଛେ ସବୁ। ଏନ୍ତା କି ଭିଜି ଯାଉଛେ, ଗାଡ଼ି ବି ନାଇଁ ଆସ୍ବା। ଗାଡ଼ି ଲାଗି ବହୁତ ଅପେକ୍ଷା କରୁଛୁଁ। ଗୁଲାରେ ବହୁତ ଧାନ ରହିଯାଇଛେ ଆଉ ଭିଜି ଯାଉଛେ ଧାନଟା।
କେବଳ ବୀରମହାରାଜପୁର ବ୍ଲକ ନୁହେଁ, ଉଲୁଣ୍ଡା ବ୍ଲକରେ ବି ସମାନ ଅବସ୍ଥା। ଏବେ ଦେଖନ୍ତୁ ଉଲୁଣ୍ଡା ବ୍ଲକ କଳାପଥର ଗାଁରେ ମା କାଳେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କିଣାଯାଉଥିବା ଧାନ ମଣ୍ଡିର ଅବସ୍ଥା। ଖୋଲା ଆକାଶ ତଳେ କିପରି ପଡ଼ି ରହିଛି 5000 କ୍ୱିଣ୍ଟାଲ ଧାନ। ଗତକାଲିର ଝଡ଼ ତୋଫାନ ଓ ବର୍ଷାରେ ଏଠି ବି ଅନେକ ଧାନ ଭିଜି ନଷ୍ଟ ହୋଇଯାଇଛି। ଏଣୁ ଆଜି ସକାଳୁ ଚାଷୀମାନେ ନିଜ ଭିଜିଲା ଧାନକୁ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହେଁ, ଏଠି ଖୋଲାଖୋଲି ଭାବେ ସରକାରୀ ନିୟମକୁ ଉଲ୍ଲଂଘନ କରି ସ୍ୱୟଂ ସହାୟକ ଗୋଷ୍ଠୀ କଟନୀ ଛଟନୀ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏବେ ବର୍ଷାରେ ଭିଜିଲା ପରେ ଅଧିକ କଟନୀ ନ ଦେଲେ ଚାଷୀଙ୍କ ଧାନ ଉଠିବ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କଟନୀ ଛଟନୀକୁ ପରୋକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସ୍ୱୀକାର କରିଥିଲେ ବି ଅଧିକ କଟନୀ କରୁନଥିବା କହିଛନ୍ତି।
ମୋର୍ ଧାନ ହଉଛେ 73 କୁଇଣ୍ଟାଲ 84 କେଜି। ମୁଇଁ ଆଜି 7 ଦିନ କି 8 ଦିନ ହେଲାନ ଆନିକରି ମଣ୍ଡିରେ ଥୁଇଛେଁ। ଆର୍ ତାପରେ ଦେଖୁନ୍, କାଲି 8 ଦିନ ପରେ ବି ଦେଖୁନ୍ କେତେ ବର୍ଷା, କେତେ ଧୁକାଧୁନ୍ଧି। ଦେଖୁନ୍, ଗାଡ଼ି ମଟର ଆସବାର୍ ବହୁତ ଅସୁବିଧା ହଉଛେ। ଯାହା କହୁଛନ୍ ସେମାନେ, ଗାଡ଼ି ମଟର ମୁଇଁ ବି ଦେଖୁଛେଁ ଆସୁଛେଁ ଯେ ନାଇଁ ଆସିପାରବା। ଆର୍ ତାପରେ ଗାଡ଼ି ମଟର ଆସିଲେ ବି 2-2 କେଜି କାଟୁଛନ୍। ଏବେ ତାହାକୁ ବର୍ଷାଟେ ହେଇଗଲା କାଲି, ଆହୁରି ସୁବିଧା ହେବା, 5-7 କେଜି ଲେଖାନ୍ କାଟବାର୍ ସୁବିଧା। ଯାହା କହୁଛନ୍ ବି ଗାଁ ଗହଳିରେ ଲୋକେ ଆମର୍, ବର୍ଷା ନାଇଁ ହେବାର୍ ତ ଗାଡ଼ି ଏନ୍ତା ଆସୁଥିବା। ବର୍ଷା କଟନୀ ଛଟନୀ ନାଇଁ ହେଲେ ତ ଗାଡ଼ି ଦେଖୁନ୍ ଆଜ୍ଞା, କାଟିକରି 2-2 କେଜି ବି ଦଉଛୁଁ, ବର୍ତ୍ତମାନ ଗାଡ଼ି ନାଇଁ ପହଞ୍ଚିବା। ଇହାଦିନ 5-7 କେଜି ହେଲେ ପହଞ୍ଚିବା ବୋଲିକି ବୋଲୁଛନ୍ ସେମାନେ। ବର୍ଷାକେ ପରେ ଜଗିଥିଲେ, ଯାହା କହୁଛନ୍ ଆମର୍ ଲୋକେ। ଦେଖୁଛନ୍ ଆପଣମାନେ, ଏଦେ ଧାନ ମୋର ଆନିକରି ଇନେ ଶୁଖେଇଛେଁ। ଇନେ ହାରାହାରି ମୋର୍ ହିସାବରେ 5-7 ହଜାରକୁ ପ୍ୟାକେଟ୍ ଖଣ୍ଡେ ପଡ଼ିଦେବା।
ଚାଷୀ ସବୁବେଲେ ହଇରାଣ ହିଁ ହଇରାଣ ହେଉଛି। ଚାଷୀ ତ ତାମାନେ କିଛି ସୁବିଧା ଟିକେ କରତେ ବେଲେ ଟିକେ ଭଲ ଭାବେ ଟିକେ ହେତା। ଧାନ ଧୁନି ଦେଖୁନ୍ ତ, ଏଇଟା ତାମାନେ ଜୁନ୍ ମାସ ଚାଲିଛି, ବର୍ଷା ତାମାନେ ବି ପଲେଇ ଆଇଲାନ ଲଘୁଚାପ। ତ ସେଥିର୍ଲାଗି ଧାନ ବି ତ କେତେ ବସ୍ତା ପଡ଼ିଛେ ଦେଖୁନ୍। ଆର୍ ଟିକେ ଜଲ୍ଦି ତାମାନେ ଧାନ ଟିକେ ଉଠତା ବୋଇଲେ ତାମାନେ ଗାଡ଼ି ଗୁଡ଼ା ଟିକେ ଆଇଲେ ଭଲ ହେତା ଟିକେ। ମଣ୍ଡିର ଗାଡ଼ି ଅସୁବିଧା ଆଜ୍ଞା, ଖାଲି କଟନୀ ତ କାଟୁଛନ୍। ବର୍ଷା ଆସିଛି ଯେତେବେଲେ, ବର୍ଷା ତ ଏଥର 2 କେଜି 4 କେଜି କାଟମି ବଲବା। ଆଉ ବର୍ଷା ଫେନି ଅଛେ ବୋଇଲେ ତାମାନେ ଏଥର ତାମାନେ ତ କାଟବା। ଗାଡ଼ି ଘୋଡ଼ା ଟିକେ ଜଲ୍ଦି।
ପ୍ରଶାସନକେ ଅନୁରୋଧ, ତାମାନେ ଜଲ୍ଦି ତାମାନେ ଗାଡ଼ି ଗୁଡ଼ା ପଠାଲେ ଟିକେ। ଆଜ୍ଞା, ହାରାହାରି ତାମାନେ 4000 5000 ପାଖରେ ଥିବା, ତାର ଉପରେ ଥିବା ପଛେ କମ୍ ନାହିଁ ଏଟା।
4000 5000 ପକେଟ୍ ପଡ଼ିଛେ ଏନେ। ଗାଡ଼ି ଆସୁଛେ, ଦିନକୁ ଗୋଟେ ଯୋଡ଼େ ଆସୁଛେ। ଏଟା କାଲି ପରଦିନ ଆନିଛନ୍ ଆଜ୍ଞା। କାଲି ବର୍ଷା ହେଇଗଲା, ଏନ୍ତା ଭିଜି ଯାଇଛେ, ଜରି ଜୁରା ଗଲା ଖାପବାକେ ଦେଇଥିଲୁ, ଉଡ଼େଇ ନେଲା। ଏଇ ଯୋଡ଼େ ତିନିଟା ଆଉଛେ ଆର୍ ହେନ୍ତା ତ ନାଇଁ, ହେନ୍ତା ନାଇଁ ତ ହେଟା କଟନୀ ଛଟନୀ ନାଇଁ ହବା। 2 କେଜି ଲେଖା ନାଇଁ ତ କଟନୀ ଛଟନୀ ନାଇଁ। ହଁ, ଆର୍ ଆମେ ଚାଷୀମାନେ ଭଲ୍ କରି ହେନ୍ତି ଦେଇପାର୍ମା? କେତେ ଯାଉଛେ ଫୁଲ ଗୁଣ୍ଡ, କେତେ ଯାଉଛେ, ଆମେ ଚାଷୀମାନେ ଦେଇପାର୍ମା? ସେନ୍ତା ହିସାବେ ଦେଇପାର୍ମା? ଆମେ ନାଇଁ ଦେଇପାରୁ ନାଇଁ। 2 କେଜି ନାଇଁ ହେବାର୍ ଆଜ୍ଞା, ହେନ୍ତା କେଜି ଭଲ୍ ଥିଲେ ଗଲା, ନାଇଁ କାଟ୍ବା, ନୋ କଟିଂ।
ମଣ୍ଡିରେ ଚାଷୀର ଧାନ କିପରି ସୁରକ୍ଷିତ ଭାବେ ରହିପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯିବା ସହ ବିନା କଟନୀ ଛଟନୀରେ ଚାଷୀର ଧାନ କ୍ରୟ କରିବାକୁ ସାଧାରଣରେ ଦାବି ହେଉଛି।